ଯାଜପୁର ବିରଜା ମଣ୍ଡଳ ବିଦ୍ୟୁତ ପରିଷଦ ପକ୍ଷରୁ ଗବେଷଣାତ୍ମକ ପତ୍ରିକା ବୈତରଣୀ ଜ୍ୟୋତିର ତୃତୀୟ ସନ୍ଧ୍ୟାର ଲୋକାର୍ପଣ ଉତ୍ସବ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ପଣ୍ଡିତ ଭୂପତି ଭୂଷଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଅଶୋକ କୁମାର ବେହୁରିଆ ଯୋଗଦେଇ ଯାଜପୁର ମାଟିର ମହାନୀୟତା ଉପରେ ଗୁରୁତ୍ୱାରୋପ କରିଥିଲେ। ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଶିକ୍ଷାବିତ୍ ଡକ୍ଟର ବଟକୃଷ୍ଣ ମହାପାତ୍ର, ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶିତିକଣ୍ଠ କାନୁନଗୋ, ବୈକୁଣ୍ଠନାଥ ପତି, ବିଶିଷ୍ଟ ସମାଲୋଚକ ଡକ୍ଟର ରବୀନ୍ଦ୍ର ବିହାରୀ ପ୍ରମୁଖ ଯୋଗଦେଇ ଯାଜପୁର ଇତିହାସ ଉପରେ ଗବେଷଣାତ୍ମକ ତଥ୍ୟ ଉପସ୍ଥାପନ କରିଥିଲେ। ଏ ଅବସରରେ ବୈତରଣୀ ଜ୍ୟୋତିକୁ ଉପସ୍ଥିତ ଅତିଥିଙ୍କ କରକମଳରେ ଉନ୍ମୋଚନ କରାଯାଇଥିଲା। ବୈତରଣୀ ଜ୍ୟୋତିର ମୁଖ୍ୟ ସମ୍ପାଦକ ପଣ୍ଡିତ ଡକ୍ଟର ପ୍ରଭଞ୍ଜନ ପତିଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମରେ ଆକାଶବାଣୀ କଟକର ପ୍ରାକ୍ତନ ନିର୍ଦ୍ଦେଶକ ଡକ୍ଟର ଶାନ୍ତନୁ କୁମାର ରଥ, ବିଶିଷ୍ଟ ସାହିତ୍ୟିକ ଜଗନ୍ନାଥ ଧଳଙ୍କୁ ମାନପତ୍ର, ଅଙ୍ଗବସ୍ତ୍ର ପ୍ରଦାନ କରି ବୈତରଣୀ ଜ୍ୟୋତି ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାତଃ ସମୟରେ ବିରଜା ମଣ୍ଡଳ ବିଦ୍ୟୁତ ପରିଷଦର ନୈଷ୍ଠିକ ବ୍ରାହ୍ମଣ ପଣ୍ଡିତଙ୍କ ଦ୍ୱାରା ପବିତ୍ର ବୈତରଣୀ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଅତୀତ କହି ଇତିହାସର କଥା, ଗାଏ ସ୍ମୃତି ସୁରଭିର ଗାଥା। ସ୍ମୃତି ସବୁ ଆଭାର ଆଭାରରେ ମଣ୍ଡିତ ହେଲା ବେଳେ ବିଗତ, ଅତୀତ, ବର୍ତ୍ତମାନ ସଭିଓଟି ସମୁଜ୍ଜଳ। ଅତୀତର ଯାଜପୁର, ବର୍ତ୍ତମାନ ଯାଜପୁରକୁ ପୁରାଣପୁଙ୍ଖ ଭାବରେ ଆଲୋଚିତ କରାଗଲା ଗଲାବେଳେ ବୈତରଣୀ ନଦୀ ବିସ୍ମିତ ଭାବରେ ଆଲୋକିତ ହୁଏ। ଯେଉଁ ବୈତରଣୀ ଜ୍ୟୋତି ପାଇଁ ଆଜି ସାରା ଭାରତବର୍ଷ ଗର୍ବିତ, ଗର୍ବମଣ୍ଡନ କରୁଛି, ସେ ବୈତରଣୀ ଜ୍ୟୋତିକୁ ବୈତରଣୀ ଭାବନାରେ ନେଇକି ପୂଜନ କରିବା ପାଇଁ ଆମର ଆଜି ଅଭିଳାଷ ରହିଛି।
ଏମାନେ ଏଥିରେ କୋଉ କୋଉମାନେ ଯୋଗାଯୋଗ ଥିଲେ?
ବିରଜା ମଣ୍ଡଳ ବିଦ୍ୱତ ପରିଷଦର ଆହ୍ୱାନ କ୍ରମେ ଆମେ ସୃଷ୍ଟି କରିଛୁ ବୈତରଣୀ ଜ୍ୟୋତି ସମ୍ମାନ 2025ରେ ଦୁଇ ଜଣ ସମ୍ବର୍ଦ୍ଧିତ କରିଛୁ, ଡକ୍ଟର ଶାନ୍ତନୁ କୁମାର ରଥ ଏବଂ ଶ୍ରୀଯୁକ୍ତ ଜଗନ୍ନାଥ ଧଳ। ଏବଂ ଏ ସଭାରେ ସଭାମଣ୍ଡିତ କରିବା ପାଇଁ ସଭାପତିତ୍ୱ ଅଛନ୍ତି ବିରଜାରତ୍ନ ଶ୍ରୀଯୁକ୍ତ ଭୂପତି ଭୂଷଣ ମିଶ୍ର ମହୋଦୟ। ତତ୍ସହିତ ଆଜିର ଉଦ୍ଘାଟକ ଯିଏକି ମୁଖ୍ୟ ଅତିଥି ଅଶୋକ କୁମାର ବେଉରିଆ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ। ତତ୍ସହିତ ଡକ୍ଟର ରବୀନ୍ଦ୍ର ବିହାରୀ ଆଜିର ମୁଖ୍ୟ ବକ୍ତା, ଡକ୍ଟର କାହ୍ନୁଚରଣ ଇଏ ଲେଙ୍କା ମଲ୍ଲିକ, ଅର୍ଜୁନ କୁମାର ମଲ୍ଲିକ ଅଛନ୍ତି ରେଭେନ୍ସା କଲେଜର, ସେ ଅଛନ୍ତି ସମ୍ମାନିତ ଅତିଥି ଏବଂ ଆଡ଼ିସନାଲ SP ଯାଜପୁରର ଶିତିକଣ୍ଠ କାନୁନଗୋ ସମ୍ମାନିତ ଅତିଥି, ବୈକୁଣ୍ଠ ପତି, ଏଇ ସମସ୍ତଙ୍କୁ ଡକାଯାଇଛି। ଏବଂ ପ୍ରଥମେ ସକାଳ 7ଟା ବେଳେ ବୈତରଣୀ ପୂଜନ କରାଗଲା, ବୈତରଣୀ ନଦୀକି ଆହୁତି କରାଗଲା, ଆବାହନ କରାଗଲା, 108 ଆଳତି ବନ୍ଦାପନା କରାଗଲା।
କାର୍ଯ୍ୟକ୍ରମ ରହିଥିଲା?
ସମସ୍ତ ଜନସାଧାରଣମାନଙ୍କର, ଯାଜପୁରବାସୀ ବିଶ୍ୱବାସୀଙ୍କର ସମର୍ପିତ ଭାବନା କରି, ସମସ୍ତ ଆରୋଗ୍ୟ କାମନା କରି ବୈତରଣୀ ପୂଜନରେ 108 ଆଳତି ବନ୍ଦାପନା ପରେ ତେବେ ଆମେ ଦୀର୍ଘ ଦିନ 10 ଘଟିକାରୁ ସଭାର କରିଛୁ ଏବଂ ତତ୍ସହିତ ସମ୍ବର୍ଦ୍ଧିତ କରିଛୁ, ତତ୍ସହିତ ଆପଣଙ୍କର ବୈତରଣୀ ଜ୍ୟୋତିକୁ ଉନ୍ମୋଚନ କରିଛୁ।
ବୈତରଣୀ ଜ୍ୟୋତି ପତ୍ରିକାର ତୃତୀୟ ସଂଖ୍ୟା ଆଜି ଏଠାରେ ଉନ୍ମୋଚିତ ହୋଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଯାଜପୁର ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାର ମୁଖସାକ୍ଷୀ ହେଉଛି ବୈତରଣୀ ନଦୀ। ଏହି ବୈତରଣୀ ନଦୀର ପ୍ରବାହ ଅତୀତର ଇତିହାସକୁ ଆମକୁ ମନେ ପକାଇ ଦିଏ ଏବଂ ଯାଜପୁରର ସାଂସ୍କୃତିକ ଗୌରବକୁ ମଧ୍ୟ ଆମକୁ ପୁନଃସ୍ମରଣ କରାଇ ଦିଏ। କହିବାର ଉଦ୍ଦେଶ୍ୟ ହେଉଛି, ଗୋଟିଏ ଜାତିର ଉତ୍ଥାନ ଏବଂ ପତନ ତା'ର ନଦୀଗତ ବା ନଦୀର ସଭ୍ୟତାକୁ ନେଇକି ହିଁ ଗଢ଼ି ଉଠିଥାଏ। ତେଣୁ ଯାଜପୁର ଯଦି ସମଗ୍ର ବିଶ୍ୱରେ ଗୋଟିଏ ଆଧ୍ୟାତ୍ମିକ ପୀଠ ରୂପରେ ସମ୍ମାନ ପାଇଛି, ତାହା ହେଉଛି କେବଳ ବୈତରଣୀ ନଦୀ ପାଇଁ। ତେଣୁ ବୈତରଣୀ ନଦୀର ସାଂସ୍କୃତିକ ଏବଂ ଐତିହାସିକ ମହତ୍ତ୍ୱକୁ ପ୍ରଖ୍ୟାପନ କରିବା ପାଇଁ ବୈତରଣୀ ଜ୍ୟୋତି ପତ୍ରିକା ବିଗତ 3 ବର୍ଷ ଧରି ତାର କାର୍ଯ୍ୟକ୍ରମ ଅନୁଷ୍ଠାନ କରୁଛି ଏବଂ ବିଶେଷ କରି ବୈତରଣୀ ଜ୍ୟୋତି ମାଧ୍ୟମରେ ଯାଜପୁରର ଅତୀତର ଗୌରବ ଗାଥାକୁ ସମଗ୍ର ଭାରତବର୍ଷରେ ପ୍ରଚାର କରିବାର ଯେଉଁ ସଂକଳ୍ପ ନେଇଛି, ତାହା ନିଶ୍ଚିତ ଭାବରେ ଅଭିନନ୍ଦନୀୟ ଏବଂ ସ୍ୱାଗତଯୋଗ୍ୟ ମଧ୍ୟ।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।